ମୋବାଇଲ ଲୁଟେରାଙ୍କୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଲୋକେ। ଏଭଳି ଘଟଣା ଘଟିଛି ଜଳେଶ୍ୱର ଥାନା ନୂଆ ବଜାରରେ। ସୂଚନା ଅନୁଯାୟୀ, ସମରାୟ ମୁର୍ମୁ ନାମକ ଜଣେ ଯୁବକ ଗତ ବିଳମ୍ବିତ ରାତିରେ ନୂଆବଜାର ଅଞ୍ଚଳର ସନ୍ତୋଷ ରାଉତଙ୍କ ଘରେ ପଶି ଦୁଇଟି ମୋବାଇଲ ଚୋରି କରି ଜଳେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ଚମ୍ପଟ ମାରୁଥିବା ବେଳେ ଷ୍ଟେସନର ଜିଆର୍ପି ସନ୍ଦେହ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଗୋଟିଏ ମୋବାଇଲ ଛାଡ଼ି ଲୁଟେରାମାନେ ଚମ୍ପଟ ମାରିଥିଲେ। ସମରାୟ ପୂର୍ବରୁ ଏହି ଅଞ୍ଚଳରେ ଚୋରି କରୁଥିବାରୁ ତାକୁ ଅଟକାଇ ଉତ୍ତମ ମଧ୍ୟମ ଦେବାରୁ ଖଡ଼ଗପୁର ଅଞ୍ଚଳର ଜଣେ ସହଯୋଗୀ ସହିତ ମିଶି ଚୋରି କରିବା ସତକଥା ମାନିଥିଲା। ଫଳରେ ତାକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି।
ଘଟଣା ମାନେ ରାତି 1:30 ବେଳେ ପଶିକି ମୋବାଇଲ ଚୋରି କରିଛି ଦୁଇଟା। ଆମର ଜାଣିଲେ ମାନେ ଢଳି, ଆମର ଢଳି ପକାଣି ହେଉଥିଲା। ସେଇ ପକି ସାରିକି ଆମର ରାତି 12:30 ବେଳେ ଖାଇକି ଶୋଇଛେ। ଶୋଇ ସାରିଲା ବେଳକୁ ଚୋରି ହେଇଛି। ଆମର ସକାଳେ ଯେତେବେଳେ ଉଠିକି ଚାହୁଁଛି, ମୁଣ୍ଡ ଆଡ଼େ ମୋବାଇଲ ଥିଲା, ମୋବାଇଲଟା ଦୁଇଟା ସାରା ନାହିଁ। ଦେଖି ମୋବାଇଲ କାହିଁ, ମୋବାଇଲ କାହିଁ? ଯେତେବେଳେ ବାହାରିକି ଚାହେଁ, ରାସ୍ତା ପାଞ୍ଚ ପଡ଼ିଛି, ଗୋଡ଼ ପାଦ ପଡ଼ିଛି ରାସ୍ତାର ପାଦ ପକେଇ। ଯେତେବେଳେ ମୋ ମାଆକୁ ଡାକିନି, ମା ମା, ମୋବାଇଲ ନାହିଁ। କହିଲା, ର, ତୋ ଭାଉଜକୁ ଡାକେ, ତୋ ଭାଉଜକୁ ଡାକେ। ଯାଇକି ଭାଉଜକୁ ଡାକିଲା, ମୋବାଇଲ ହଜି ଯାଇଛି। କହିଲା, ର ର, ତାହେଲେ ମୋତେ ଜଣେ ଫୋନ୍ କରିଛି ଆଉ କହୁଥିଲା ତୁମ ମୋବାଇଲ ହଜିଛି, ମୁଁ ଆଉଥରେ ଫୋନ୍ ମାରେ। ସେ ଫୋନ୍ ମାରିବାକୁ ସେ ଜିଆର୍ପି କହିଲା, ରେଲୱେ ଜିଆର୍ପି କହିଲା, ଅଫିସକୁ ଆସ, ମୁଁ ରଖିଛି ଚୋର ପାଖରୁ ଛଡ଼ିକି। ଦେଖି ଆମର ରାତି 4ଟା ବେଳେ ଗଲେ, ଦେଖି ମୋବାଇଲ ନେଇକି ଆଇଲେ। ହଁ, ଜିଆର୍ପି ଚୋରକୁ ଧରି ପାରିଲାନି। ହଁ, ଗୋଟେ ମୋବାଇଲ ଦେଇକି ଡିଆଁ ମାରିକି ପଳେଇଗଲା। ଇଏ ମାନେ ତ ଘର ପାଦ ତା ଦାଗ ଅଛି, ମାନେ ପାଞ୍ଚର ଅଛି।
ଇଏ ମାନିଲା ପରା, ମୁହୁର ମାରିଲା।
ହଁ, ମାନୁଛି, ପିଟିବାକୁ ମାନୁଛି। ସମରାୟ, ତା ନାମ ଅଛି ସମରାୟ।
ଜଳେଶ୍ୱର ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।